ସାଙ୍ଗମାନେ, କେଉଁ ପାପ ଭଗବାନ କ୍ଷମା କରନ୍ତି ନାହିଁ? ଯେଉଁ ପାପ ପାଇଁ ମନୁଷ୍ୟ ନିଜ ଭୁଲକୁ ଭୁଲ ବୋଲି ଭାବେ ନାହିଁ ଏବଂ ହୃଦୟରୁ ପଶ୍ଚାତାପ କରିନଥାଏ, ସେଇଭଳି ପାପକୁ ଭଗବାନ କେବେ ବି କ୍ଷମା କରନ୍ତି ନାହିଁ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ପଶ୍ଚାତାପ ଦ୍ୱାରା କ୍ଷମାର ବାଟ ଖୋଲିଥାଏ। ଯଦି ଆମେ କିଛି ଭୁଲ କରିଛେ, ପାପ କରିଛେ, ତାହେଲେ ଆମେ ଆମ ଭୁଲକୁ ସ୍ୱୀକାର କରିବା ହେଉଛି ସବୁଠାରୁ ବଡ଼ କଥା। କାରଣ ଆମେ ଆମ ଭୁଲକୁ ଯଦି ସ୍ୱୀକାର ନ କରିବା କିମ୍ବା ପାପକୁ ସ୍ୱୀକାର ନ କରିବା, ଆମର ପାପର ଭାର ଆହୁରି ବଢି ଯାଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଥାଏ। ଯଦି ଆପଣ କିଛି ଭୁଲ କରିଛନ୍ତି କିମ୍ବା ପାପ କରିଛନ୍ତି, ତାହେଲେ ଆପଣ ଆପଣଙ୍କ ଭୁଲକୁ ସ୍ୱୀକାର କରନ୍ତୁ ଏବଂ ମାନିଯାଆନ୍ତୁ। ଦେଖିବେ, କ୍ଷମାର ବାଟ ଆପେ ଆପେ ଖୋଲିଯିବ।
କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜ ଭୁଲ ନିଜ ମୁହଁରେ ମାନନ୍ତିନି। କାହିଁକି ନା ସେମାନେ କୁହନ୍ତି, ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ପଶ୍ଚାତାପ କରିବି ବା କ୍ଷମା ମାଗିବି? ସେଟା ହେଉଛି ନିଜର ଗର୍ବ ଅହଙ୍କାର। ସେଥିପାଇଁ ଆଗ ନିଜେ ସେ ଗର୍ବ ଅହଙ୍କାରକୁ ଛାଡ଼ିବା ଦରକାର। ଆପଣ ଯଦି କିଛି ଭୁଲ କରିଛନ୍ତି, ଆଗ ପଶ୍ଚାତାପ କରନ୍ତୁ। ନିଜେ ଯଦି ଆପଣ ପଶ୍ଚାତାପ କରିବେ ଯେ ମୁଁ ଭୁଲ କରିଛି, ଏ ଭୁଲ ପାଇଁ ମୋତେ ଭଗବାନଙ୍କୁ କ୍ଷମା ମାଗିବା ଦରକାର, ତ ଆପଣ ନିଜେ ସେ ଭୁଲକୁ ସ୍ୱୀକାର କରି ଭଗବାନଙ୍କୁ କ୍ଷମା ମାଗିଲେ ଭଗବାନ ନିଶ୍ଚୟ କ୍ଷମା ଦେଇଦେବେ।
ଶାସ୍ତ୍ର କୁହେ, ସତ୍ୟକୁ ଜାଣି ମଧ୍ୟ ଯଦି ମନୁଷ୍ୟ ଭୁଲ ପଥକୁ ବାଛିଥାଏ, ତାହେଲେ ସେ ନିଜ ପାଇଁ ନିଜେ କ୍ଷମାର ବାଟକୁ ବନ୍ଦ କରି ଦେଇଥାଏ। ଶାସ୍ତ୍ର ଏଇଆ କହୁଛି ଯେ ଯଦି ଆପଣ ସତ୍ୟ ଜାଣିଛନ୍ତି, ତାହେଲେ ସତ୍ୟର ସାଥ ଦିଅନ୍ତୁ। ଏହା ନୁହେଁ କି ଆପଣ ମିଛର କିମ୍ବା ପାପର ସାଥ ଦେବେ। ଆଉ ସତ୍ୟ ଜାଣିକି ଆପଣ ଜାଣୁଛନ୍ତି ଏଇଟା କଲେ ପାପ, ଏଇଟା କଲେ ପୁଣ୍ୟ, ତାପରେ ବି ଆପଣ ଯଦି ଭୁଲ ପଥକୁ ବାଛୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବେନି। ଆପଣ ଯଦି କ୍ଷମା ଚାହୁଁଛନ୍ତି, ସତ୍ୟକୁ ଜାଣିଛନ୍ତି, ତାହେଲେ ସତ୍ୟର ପଥରେ ହିଁ ରୁହନ୍ତୁ, ସତ୍ୟର ପଥକୁ ବାଛନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ କ୍ଷମା କରିଦେବେ।
ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କ କୃପା, ଦୟା ଏବଂ ନୀତିକି ବହୁତ ପରିହାସ କରନ୍ତି। ସେମାନେ ବିଶ୍ୱାସ କରନ୍ତିନି ଯେ ଭଗବାନ ଏମିତି ଦୟା କରନ୍ତି ବା କ୍ଷମା କରନ୍ତି ବା କୃପା କରନ୍ତି। ସେଇମାନଙ୍କୁ ଭଗବାନ କେବେ ବି କ୍ଷମା ଦିଅନ୍ତିନି।
କିଛି ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କ କୃପା ଏବଂ ଦୟାକୁ ବିଶ୍ୱାସ କରନ୍ତି ନାହିଁ। ଭଗବାନ ଅଛନ୍ତି ବୋଲି ସେମାନେ ମାନନ୍ତି ନାହିଁ। ସେମାନେ କୁହନ୍ତି, ଆମେ ତ କର୍ମ କରୁଛୁ, ଆମ କର୍ମଫଳ ଆମେ ପାଇବୁ, ଭଗବାନଙ୍କୁ ଆମେ କାହିଁ ମାନିବୁ? କିନ୍ତୁ ଏହା ହିଁ ସତ୍ୟ। ଦୈବୀ ଶକ୍ତି ବୋଲି କିଛି ଜିନିଷ ଅଛି, ଯାହାକୁ ଆମେ ଈଶ୍ୱର ବୋଲି ମାନୁ। ସେଇ ଦୈବୀ ଶକ୍ତିର କେବେ ବି ଅବମାନନା କରନ୍ତୁ ନାହିଁ କି ଉପହାସ କରନ୍ତୁ ନାହିଁ। ଯଦି ଆପଣ ଦୈବୀ ଶକ୍ତିର ଅବମାନନା କରୁଛନ୍ତି, ତାହେଲେ ଆପଣଙ୍କ କ୍ଷମାର ପଥ ସବୁଦିନ ପାଇଁ ବନ୍ଦ ହୋଇଯାଇଥାଏ।
ସେମାନଙ୍କୁ ଅକ୍ଷମ କୁହନ୍ତି। ଅକ୍ଷମ କୁହନ୍ତି ମାନେ ତାଙ୍କୁ କେବେ ବି କ୍ଷମା ଭଗବାନ ଦେବେ କ୍ଷମାର ଯୋଗ୍ୟ ସେମାନେ ନୁହନ୍ତି କି ଭଗବାନ ତାଙ୍କୁ କେବେ ବି କ୍ଷମା ଦେବେନି।
କ୍ଷମାର ଯୋଗ୍ୟ ନୁହଁ।
ଯେଉଁମାନେ ଭଗବାନଙ୍କ ଶକ୍ତିକୁ ପରିହାସ କରନ୍ତି ବା ଯୋଉ ହସନ୍ତି ବା ଭଗବାନ ନାହାନ୍ତି ବୋଲି ଯେଉଁମାନେ ଅବିଶ୍ୱାସ କରନ୍ତି, ଭଗବାନ କେବେ ବି ତାଙ୍କୁ କ୍ଷମା ଦିଅନ୍ତିନି।
କାରଣ ଯେହେତୁ ଆମେ ହିନ୍ଦୁ ଧର୍ମରେ ଅଛେ, 33 କୋଟି ଦେବାଦେବୀଙ୍କୁ ଆମେ ମାନିବାକୁ ବାଧ୍ୟ। ସମସ୍ତେ ସବୁ ଧର୍ମର ଲୋକମାନେ ତାଙ୍କ ଈଶ୍ୱରଙ୍କୁ ମାନୁଛନ୍ତି। ଆମେ ବି ଆମ ଧର୍ମର ଈଶ୍ୱରଙ୍କୁ ମାନିବା ଉଚିତ ଏବଂ କର୍ମ କରିବା ଉଚିତ। ତାହେଲେ ହିଁ ଯଦି ବି କିଛି ଭୁଲ କରିଛେ, ସେ ଭୁଲକୁ ହୃଦୟରୁ ପଶ୍ଚାତାପ କରିବା ହିଁ ଉଚିତ। ତାହେଲେ ହିଁ କ୍ଷମାର ପଥ ଆପେ ଆପେ ଖୋଲି ଯାଇଥାଏ। ଭଗବାନଙ୍କଠୁ ଅଧିକ କଠୋର କେହି ନାହାନ୍ତି, କିନ୍ତୁ ତାଙ୍କଠୁ ଅଧିକ କରୁଣାମୟ ମଧ୍ୟ କେହି ନୁହେଁ।
ହୃଦୟରୁ ପଶ୍ଚାତାପ, ନିଜ ଭୁଲକୁ ସ୍ୱୀକାର ଓ ନିଜେ ସୁଧୁରିବାର ଇଚ୍ଛା ଥିଲେ ପ୍ରାୟ ସମସ୍ତ ପାପର କ୍ଷମା ସମ୍ଭବ।
ଯଦି ଆପଣଙ୍କର ସୁଧରିବାର ଇଚ୍ଛା ଅଛି, ହୃଦୟରୁ ଆପଣ କିଛି ଭୁଲ କରିଛନ୍ତି କି ପାପ କରିଛନ୍ତି, ହୃଦୟରୁ ପଶ୍ଚାତାପ କରୁଛନ୍ତି, ତାହେଲେ ପ୍ରାୟ ସମସ୍ତ ପାପର କ୍ଷମା ସମ୍ଭବ ଭଗବାନ କରିଥାନ୍ତି।
କାରଣ ସେ ଯେତିକି କଠୋର ସେତିକି ମଧ୍ୟ ଦୟାଳୁ।
ଦୟାଳୁ ଏବଂ କରୁଣାମୟ। ରହୁଛୁ, ଜୟ ଜଗନ୍ନାଥ।